ନମସ୍କାର, ମୁଁ ବବୁଲ, ଆପଣ ଦେଖୁଛନ୍ତି Odia Tech Guide YouTube channel. Friends, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ଷ୍ଟାଟସ୍ର ଗୋଟେ ବଢ଼ିଆ ଟିପ୍ସ ବିଷୟରେ ଅଲରେଡ଼ି କହିବି, ଯେଉଁଟା ଆପଣଙ୍କୁ ଜାଣିଲେ ବହୁତ ମଜା ଆସିବ। ସେମିତି କିଛି ଇମ୍ପୋର୍ଟାଣ୍ଟ ଜାଣିବା ଜିନିଷ ନୁହଁ, କିନ୍ତୁ ବହୁତ ଭଲ ଲାଗିବ। ଟପିକ୍ ହେଉଛି, ଆପଣ ହ୍ୱାଟ୍ସଆପ୍ରେ ଯେତେବେଳେ ଷ୍ଟାଟସ୍ରେ ଆପଣ ଫଟୋ ଅପଲୋଡ଼ କରନ୍ତି, ଭିଡ଼ିଓ ମଧ୍ୟ ଅପଲୋଡ଼ କରନ୍ତି, କିନ୍ତୁ ଆପଣ ଭିଡ଼ିଓର ଅଡ଼ିଓକୁ ଖାଲି କେମିତି ଅପଲୋଡ଼ କରିବେ? ମାନେ ଦେଖନ୍ତୁ, ମୁଁ ଯେତେବେଳେ ଆପଣଙ୍କର ଏଠି ଗୋଟେ ଭିଡ଼ିଓ ଚୁଜ୍ କଲି, ଚୁଜ୍ କଲା ଭିତରେ ଗୋଟେ ଭିଡ଼ିଓ ଚୁଜ୍ କରୁଛି। ଭିଡ଼ିଓରେ ତାର ତ ଯେତିକି ଅପସନ୍ ଆସିବ, ଅଲରେଡ଼ି ସିଲେକ୍ଟ ହେଇଥିବ। ତ ଆପଣ ଏଠି ଯେତେବେଳେ ସେଣ୍ଡ କରିବେ, ଏ ଭିଡ଼ିଓଟା ଅଲରେଡ଼ି ପଳେଇବ। ଦେଖନ୍ତୁ, ଏ ଭିଡ଼ିଓଟା ଅଲରେଡ଼ି ପଳେଇବ। କିନ୍ତୁ ମୁଁ ଚାହୁଁଛି ଏ ଭିଡ଼ିଓଟା ନ ଯାଇକି କେବଳ ଅଡ଼ିଓ ଯିବ। ଠିକ୍ ଅଛି, କେବଳ ଅଡ଼ିଓ ଯିବ। ତ ସେଥିପାଇଁ କେମିତି କ'ଣ କରିବେ? ତ ଦେଖନ୍ତୁ, ଏଠି ବଟନ୍ ଉପରେ ଗୋଟେ ଅଛି, ପେନସିଲ୍ ବଟନ୍ ଉପରେ ତିନିଟା ବଟନ୍ ଅଛି। ପେନସିଲ୍ ବଟନ୍ ଉପରେ କ୍ଲିକ୍ କରିବେ ଆପଣ। କ୍ଲିକ୍ କରିସାରିଲା ପରେ ଯେକୌଣସି କଲର୍ ଚୁଜ୍ କରିଦେବେ, ଯେକୌଣସି ଗୋଟେ କଲର୍ ଚୁଜ୍ କରିବେ। କରିକି ଭିଡ଼ିଓ ଉପରେ ପ୍ରେସ୍ କରିକି ଚିପିକି ଧରିବେ। ଦେଖନ୍ତୁ, ହେଲା ଭିତରେ ଏଇଟା ଅଲରେଡ଼ି କଲର୍ରେ ଫିଲ୍ ହେଇଗଲା ସେ ଭିଡ଼ିଓଟା। ଠିକ୍ ଅଛି। ତାପରେ ଯଦି ଆପଣ ଚାହିଁବେ ଆ ଦେହରେ କିଛି ଲେଖିବା ପାଇଁ, ତ ଏଠି ଚାହିଁଲେ ଏଠି ଲେଖିପାରିବେ। ଠିକ୍ ଅଛି, ଏଠି ହେଲୋ ଲେଖିଦେଲି ମୁଁ, ତା'ର କଲର୍ ଫଲର୍ ଯାହା ଦରକାର ଚେଞ୍ଜ କରିଦେଲି। ଠିକ୍ ଅଛି, ଏଠି ପଳେଇ ଆସିଲା। ବା ଏ ଭିଡ଼ିଓ ବିଷୟରେ ଆପଣ ଚାହୁଁନାହାନ୍ତି ଯେ ମୁଁ ଆର ଭିଡ଼ିଓଟା ଲୋକଙ୍କୁ ଦେଖିବା ପାଇଁ, ହଁ, କିନ୍ତୁ କେବଳ ଅଡ଼ିଓଟା ଶୁଣିବା ପାଇଁ ଚାହୁଁଛନ୍ତି ଯେକୌଣସି ଗୋଟେ ଭିଡ଼ିଓର, ତ ସେଠି ଭିଡ଼ିଓକୁ ହାଇଡ଼୍ କରିଦେବେ କଲର୍ ଦେଇକି। ତାପରେ ଆପଣ ଚାହିଁଲେ ଲେଖା ବା ଯେକୌଣସି ପ୍ରକାର ଇମୋଜି ଯଦି ପକାଇବାକୁ ଚାହିଁବେ, ତ ଏଠି ଇମୋଜି ଫିମୋଜି ସବୁ ଜିନିଷ ଏଠି ପକାଇ ପାରିବେ। ଠିକ୍ ଅଛି। ବା ଏଇ ଭିଡ଼ିଓ ବା ଏଇ ଲେଖାର କ'ଣ ଜିନିଷ ଆପଣ ତାକୁ ଏଠି ସିମ୍ବଲିକ୍ରେ ଦେଇପାରିବେ। ଦେଇପାରିଲା ପରେ ଦେଖନ୍ତୁ, ଏଠି ସେଣ୍ଡ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ଦେଖନ୍ତୁ, ଯେତେବେଳେ ଏଠି ଲେଖା ହେଇଛି "Update will be send your content, change your privacy", send ମାରିଦେବେ ତ ଅଟୋମେଟିକାଲି ପଳେଇବ। ତ ଦେଖନ୍ତୁ, ଯେତେବେଳେ ବି ମୋ ଷ୍ଟାଟସ୍ ଆପଣ ଯିଏ ବି ଦେଖିବେ, ତ ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ଆକାଉଣ୍ଟରେ ଏଇଟା କରିଛି। ମୁଁ ଯେତେବେଳେ ମୋ ଷ୍ଟାଟସ୍ ଉପରେ, ତ ଦେଖନ୍ତୁ, ଏଠି ସେଣ୍ଡିଂ ଅପଲୋଡ଼ ହେଇଯାଇଥିବ। ମୁଁ ଯେତେବେଳେ ଷ୍ଟାଟସ୍ ଦେଖନ୍ତୁ, ଏଠି ଦେଖନ୍ତୁ, ଖାଲି ଗୀତ ବାଜୁଛି, ଏଠି ଭିଡ଼ିଓ ଆସୁନି। ମୁଁ ଯାହା ଉପରେ ଦେଇଥିଲି ସେଇଟା ରହିବ, କେବଳ ଅଡ଼ିଓ ଲୋକ ଶୁଣିବେ। ଠିକ୍ ଅଛି, ପୁରା ଜବରଦସ୍ତ ଟ୍ରିକ୍ସ। ଯେତେବେଳେ ବି ଆପଣଙ୍କୁ ଏଇ ଟାଇପ୍ର ଜିନିଷ ଆପଣ ଚାହିଁବେ ସେଣ୍ଡ କରିବାକୁ, ଆପଣ ଚାହୁଁନାହାନ୍ତି ଭିଡ଼ିଓ କାହାକୁ ଦେଖିବା ପାଇଁ, କିନ୍ତୁ ବ୍ୟାକଗ୍ରାଉଣ୍ଡରେ ଅଡ଼ିଓକୁ ଆପଣ ଚାହୁଁଛନ୍ତି ଷ୍ଟାଟସ୍ରେ ଦେବା ପାଇଁ, ତ ସେତେବେଳେ ଆପଣ ଏ ଟ୍ରିକ୍ସକୁ ୟୁଜ୍ କରିକି ଆପଣ ଏହାର ଫାଇଦା ନେଇପାରିବେ। ଗୋଟେ ଷ୍ଟାଟସ୍ର ଟ୍ରିକ୍ସ ମୁଁ ଆପଣଙ୍କୁ କହିବି। ଟ୍ରିକ୍ସ ତ ବହୁତ ଅଛି, ବଟ୍ ଏଇଟା ଷ୍ଟାଟସ୍ ଟ୍ରିକ୍ସ। ଷ୍ଟାଟସ୍ର ଯେମିତି ଗୋଟେ କହିଲି, ଆଉ ଗୋଟେ ଟ୍ରିକ୍ସ ଯେମିତି ଆପଣ ଯେତେବେଳେ ଷ୍ଟାଟସ୍ ଅନ୍ୟର ଦେଖୁଛନ୍ତି, କେତେବେଳେ ଆପଣଙ୍କର ଲମ୍ବା ଷ୍ଟାଟସ୍ ଆପଣଙ୍କୁ ପଢ଼ିବାକୁ, ମାନେ କି ଗୋଟେ ଭଲ ସାଇରୀ ଲେଖିଛି, ଆପଣ ପଢ଼ିବାକୁ ଚାହୁଁଛନ୍ତି, କିଏ ବହୁତ କିଛି ଲେଖିକି ରଖିଛି, ଆପଣ ପଢ଼ିବାକୁ ଚାହୁଁଛନ୍ତି, ସେ କିନ୍ତୁ କ'ଣ ହେଉଛି ନା ଅଟୋମେଟିକାଲି ସେ ପଳେଇ ଯାଉଛି। ମାନେ ଯେମିତିକି ଧର ସପୋଜ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଜଣଙ୍କ ଷ୍ଟାଟସ୍ ଓପନ୍ କଲି। ତ ଓପନ୍ କଲା ଭିତରେ ଦେଖନ୍ତୁ, ଇଏ ଅଟୋମେଟିକାଲି ମୁଁ ପଢ଼ିବାକୁ ଚାହୁଁଛି, କିନ୍ତୁ ସେ ଅଟୋମେଟିକାଲି ଗୋଟାଏ ପରେ ଗୋଟେ ଷ୍ଟାଟସ୍କୁ ପଳେଇ ଯାଉଛି। ତ ସେଠି ଆପଣ କ'ଣ କରନ୍ତି ନା ଆପଣ ହାତ ଧୀରେ ଗୋଟେ ଆଙ୍ଗୁଠିରେ ଚିପିକି ତାକୁ ଧରିବାକୁ ପଡ଼େ, ରାଇଟ୍? କିନ୍ତୁ ଇଏ ଗୋଟେ ବଢ଼ିଆ ଟ୍ରିକ୍ସ ମୁଁ ଆପଣଙ୍କୁ ଶିଖେଇବି, ଆପଣ ଗ୍ୟାରେଣ୍ଟି ଏଇଟା ଜାଣିନଥିବେ। ତ ଆପଣ ଏଠି କ'ଣ କରିବେ ନା ଆପଣ ହାତ ଚିପିକି ଧରିବା ବଦଳରେ ଆପଣ କ'ଣ କରିବେ, ତିନିଟା ଆଙ୍ଗୁଠି ଯେମିତି ସ୍କ୍ରିନସଟ୍ ମାରନ୍ତି, ତ ତିନିଟା ଆଙ୍ଗୁଠିରେ ଏକା ବେଳକରେ ତାକୁ ପ୍ରେସ୍ କରିଦେବେ। ଥ୍ରୀ ଆଙ୍ଗୁଠି ଅଲରେଡ଼ି, ତିନିଟା ଆଙ୍ଗୁଠି ଏକା ବେଳକରେ ସ୍କ୍ରିନ୍ ଉପରେ ଟଚ୍ କରିଦେବେ। ତ ଦେଖନ୍ତୁ, ଟଚ୍ କରିଦେଲା ପରେ ସେ ଅଟୋମେଟିକାଲି ରହିଯିବ। ଦେଖନ୍ତୁ, ମୁଁ ରହିଗଲା। ପୁଣି ଯେପର୍ଯ୍ୟନ୍ତ ନ ଆପଣ ଯେକୌଣସି ସିଙ୍ଗିଲ୍ ହେଉ ନ ଟଚ୍ କରିଛନ୍ତି, ସେ ଅଟୋମେଟିକାଲି ପୁଣି ଚାଲିବ। ଠିକ୍ ଅଛି। ତ ଇଏ ଥିଲା ହ୍ୱାଟ୍ସଆପ୍ର ବଢ଼ିଆ ବଢ଼ିଆ ଟିପ୍ସ। ଅଲରେଡ଼ି ଆଗରୁ ଟ୍ରିକ୍ସ ସବୁ ଅଛି। ତ ଇଏ ଗୋଟେ ବଢ଼ିଆ ଟ୍ରିକ୍ସ। ଆପଣ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ଏଇଭଳି ପୁରା ଟେକ୍ନିକାଲ୍ ବା ଓଡ଼ିଆରେ ଟେକ୍ରେ ଜବରଦସ୍ତ ଜବରଦସ୍ତ ଭିଡ଼ିଓ ଏଇ ଚ୍ୟାନେଲରେ ଆପଣଙ୍କୁ ଦେଖିବାକୁ ପାଇବେ। ଆଉ ବହୁତ କିଛି ଅପଡ଼େଟ୍ ଆଗକୁ ଆସୁଛି, ତ ଆପଣ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।